ନୀତି। ଧନ୍ୟ ସେ ବ୍ରାହ୍ମଣ ନିଜ ଧର୍ମେ ଯାର ମତି। ଗୋସ୍ୱାମୀ ତୁଳସୀ ଦାସ ଆଜି ତାହାକୁ ଧନ୍ୟ କୁହାଯାଇଛି, ସେ ବ୍ୟକ୍ତିକୁ ଯେଉଁ ବ୍ୟକ୍ତି କି ସଦାସର୍ବଦା ତାର ମନ କେବଳ ଭଗବାନଙ୍କର ପାଦପଦ୍ମରେ ଅଛି, ସେ ବ୍ୟକ୍ତିକୁ ଧନ୍ୟ କୁହାଯାଇଛି। ଏବଂ ସେ ନାରୀକୁ ଧନ୍ୟ କୁହାଯାଇଛି ଯେଉଁ ନାରୀ କି ସଦାସର୍ବଦା ନିଜ ସ୍ୱାମୀଙ୍କର ସେବାରେ ରତ ଥାଏ, ସେ ନାରୀକୁ ଗୋସ୍ୱାମୀ ତୁଳସୀ ଦାସ ଧନ୍ୟ କହିଛନ୍ତି। ଧନ୍ୟ ସେ ପତି ଯେହୁ ଆଚରଇ ନୀତି, ଧନ୍ୟ ସେ ବ୍ରାହ୍ମଣ ନିଜ ଧର୍ମେ ଯାର ମତି। ଧନ୍ୟ ସେହି ଧନ ଯେହୁ ଦାନରେ ଲାଗଇ, ଧନ୍ୟ ସେହି ମତି ଯାର ପୁଣ୍ୟରତ ଥାଇ। ସେଇ ବ୍ରାହ୍ମଣକୁ ଧନ୍ୟ କୁହାଯାଇଛି ଯେଉଁ ବ୍ରାହ୍ମଣ କି ପ୍ରକୃତରେ ନିଜ କର୍ମ କରୁଛି, ସେ ବ୍ରାହ୍ମଣ ଧନ୍ୟ। ଏବଂ ସେଇ ଧନକୁ ଧନ୍ୟ କୁହାଯାଇଛି ଯେଉଁ ଧନ କି ଭଗବାନଙ୍କ ଉଦ୍ଦେଶ୍ୟରେ ଲାଗିଥାଏ, ସେଇ ଧନକୁ ଧନ୍ୟ କୁହାଯାଏ। ଯେଉଁ ଧନ ସମ୍ପତ୍ତି ଭଗବାନଙ୍କର ହିତ ଉଦ୍ଦେଶ୍ୟରେ ଲାଗିପାରେ ନାହିଁ, ସେଇ ଧନକୁ ଧନ କୁହାଯାଏ ନାହିଁ। ଧନ୍ୟ ସେହି ଧନ ଯେହୁ ଦାନରେ ଲାଗଇ, ଧନ୍ୟ ସେହି ମତି ଯାର ପୁଣ୍ୟରତ ଥାଇ। ଧନ୍ୟ ସେ ମୁହୂର୍ତ୍ତ ଯହୁଁ ମିଳେ ସାଧୁ ସଙ୍ଗ। ଆପଣ ଯେଉଁ ସମୟରେ ସାଧୁମାନଙ୍କର ସଙ୍ଗକୁ ପାଇପାରୁଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି, ରାସ୍ତାରେ ଗୋଟେ ସାଧୁଙ୍କୁ ଦେଖିଦେଲେ, ଆପଣ ସେହି ମୁହୂର୍ତ୍ତଟିକୁ ଧନ୍ୟ କହିବେ। ଯେଉଁଟା ଭଗବତ ଉଦ୍ଦେଶ୍ୟରେ ହୁଏ, ସେଇ ସମୟକୁ ମଧ୍ୟ ଧନ୍ୟ କୁହାଯାଏ। ଧନ୍ୟ ସେ ମୁହୂର୍ତ୍ତ ଯହିଁ ମିଳେ ସାଧୁ ସଙ୍ଗ, ଧନ୍ୟ ସେ ହୋ ପ୍ରାଣୀ ଦୁଇ ଯା ଭକ୍ତି ଅଭଙ୍ଗ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଧନ୍ୟ ସେହି କୂଳ ଜଗତେ ସେ ପୂଜ୍ୟ, ଉମା ସେ ପବିତ୍ର ଅତି, ଯେ କୂଳେ ଜନମେ ଶ୍ରୀରାମ ଭକତ ବିନୀତ ସାଧୁ ସନ୍ତତି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବୋଲ ଭକ୍ତବତ୍ସଲ ଭଗବାନ କି ବୁଦ୍ଧି ମତେ କହିଲେ ଚରିତ ଗହନ, ଯଦ୍ୟପି ପ୍ରଥମେ କରିଥିଲି ମୁଁ ଗୋପନ।
ଜୟ ହୋ।
ମନେ ତବ ଦେଖି ଉମା କୋମଳ ପିରତେ କହିଲି ମୁଁ ରାମାୟଣ କଥା।